ବିଜେପିର ପ୍ରେସମିଟ। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ଅବ୍ୟବସ୍ଥା ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। ନିର୍ବାଚନକୁ ନିରପେକ୍ଷ ପରିବର୍ତ୍ତେ ଶାସକ ଦଳକୁ ସୁହାଇଲା ଭଳି କରାଯାଇଛି। ନିର୍ବାଚନରେ form number 8, form number 11, form number 11 ଏରେ ବ୍ୟାଲେଟ୍ ପେପର ଆକାଉଣ୍ଟ ଦେବା କଥା, କିନ୍ତୁ ଏହାକୁ ଦିଆଯାଉନାହିଁ। ବ୍ୟାପକ ହେରଫେର କରାଯାଇଛି। ଭୋଟ ସରିବା ପରେ ସମସ୍ତ ପୁଲିଂ ଏଜେଣ୍ଟଙ୍କ ସିଲ୍ ରହିବା କଥା, ତାହା ଏ ନିର୍ବାଚନରେ କରାଯାଉନାହିଁ। ବିଭିନ୍ନ ସ୍ଥାନରେ ବୁଥ୍ କ୍ୟାପଚରିଂ ପୋଲିସର ଉପସ୍ଥିତିରେ କରାଯାଇଛି। ଏହାକୁ ପୁନଃ ରିପୋଲିଂ କରାଯାଉ। ଶାସକ ଦଳର କର୍ମୀମାନେ ସରକାରୀ ଅଧିକାରୀଙ୍କୁ ହାତ କରି ଫଲ୍ସ ଭୋଟିଂ କରୁଛନ୍ତି। ଯଦି ଏଥିପ୍ରତି ରାଜ୍ୟ କମିଶନର ଏହାର ଉଚିତ ପଦକ୍ଷେପ ନ ନିଅନ୍ତି, ତେବେ ଭଦ୍ରକ ଜିଲ୍ଲା ବିଜେପି ଆନ୍ଦୋଳନକୁ ଓହ୍ଲାଇ ନିର୍ବାଚନକୁ ବନ୍ଦ କରିବ।
ବୁଥ ରିଗିଂ ବିଭିନ୍ନ ବୁଥରେ ହେଇଛି, ବିଭିନ୍ନ ପଞ୍ଚାୟତରେ ହେଇଛି ଏବଂ ତାର ଡିଟେଲ ଲିଷ୍ଟ ଆମେ ଆପଣଙ୍କ ଆଗରେ ଦଉଛୁ। ଏଇ ପଞ୍ଚାୟତରେ ଏଇ ବୁଥ ରିଗିଂ ହେଇଛି ଏବଂ ତାକୁ ପୁନର୍ବାର ଭୋଟ କରିବା ପାଇଁ ବିଜେପି ଦାବି କରୁଛି। ଏବଂ ଯେଉଁ ଭୋଟ ଗତକାଲି ହେଇଛି, ଯେଭଳି ଭାବରେ ଅବାଧ ନିରପେକ୍ଷ ଭାବରେ ଭୋଟ ହେବା ଦାୟୀ ନାହିଁ। ଯେଉଁ ଜାଗାରେ ଭୋଟ ନିରପେକ୍ଷ ଭାବରେ ହେଇନି, ସେକୁ ଆଉ ଥରେ ଭୋଟ କରାଯିବ। ଯେଉଁ ପିଲା ଗଣ୍ଡଗୋଳ ହେଇଛି ତାକୁ ଗିରଫ, ଯେଉଁମାନେ ଗଣ୍ଡଗୋଳ କରିଛନ୍ତି ତାଙ୍କୁ ଗିରଫ କରାଯିବ। ଏବଂ ସବୁଠୁ ନିନ୍ଦାର ବିଷୟ ଯେ ନିର୍ବାଚନ କମିଶନର ଇମିଡ଼ିଏଟ୍ ଇଣ୍ଟରଭିନ୍ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟ ନିର୍ବାଚନ କମିଶନ ଇଣ୍ଟରଭିନ୍ କରନ୍ତୁ, ପ୍ରଶାସନକୁ ତାଗିଦ କରନ୍ତୁ ଏବଂ ନିଜର କ୍ଷମତା ପ୍ରୟୋଗ କରନ୍ତୁ ଏବଂ ଯେଭଳି ଭାବରେ ତଳ ସ୍ତରରେ ନିର୍ବାଚନ ଅବାଧ ଆଉ ନିରପେକ୍ଷ ଭାବରେ ହେବ ଏବଂ ଯେଭଳି ଲୋକ ଆତଙ୍କିତ ହେବେ ଅବସ୍ଥା ରହିବେନି, ଭୋଟ ଦେବେ, ଶାନ୍ତି ଶୃଙ୍ଖଳାରେ ଭୋଟ ହେବ, ସେ ପରମ୍ପରା ଆରମ୍ଭ କରାଯାଉ। ଏବଂ ଯେଉଁ ରକ୍ଷକମାନେ ଯେମିତି ଭକ୍ଷକ ହେଇଛନ୍ତି, ଶାସକ ଦଳ ଯେମିତି ଭାବରେ ନିଜ ଅକ୍ତିଆରକୁ ପଞ୍ଚାୟତକୁ ନେବାକୁ ଚାହୁଁଛି, ଭୟଭୀତ ହେଇଛି, ସବୁ ପ୍ରଲୋଭନ ପରେ ଲୋକମାନେ ମୁହଁ ବୁଲେଇଛନ୍ତି ସରକାରୀ ଦଳ ଉପରେ, ସରକାରୀ ଦଳ ଉପରେ ଆସ୍ଥା ହରାଇଛନ୍ତି। ଯେତେ ପ୍ରଲୋଭନ ଦେଲା ପରେ ବି, ଯେତେ ତାଙ୍କୁ ପ୍ରେସରାଇଜ କଲା ପରେ ବି ଶେଷ ଅସ୍ତ୍ର ନିର୍ବାଚନକୁ ଜବରଦସ୍ତ ନିଜ ଆଡ଼କୁ ନେଇଯିବା ପାଇଁ ଯେଭଳି ଉଦ୍ୟମ କରିଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଅବିଳମ୍ବେ ଏ ଜିନିଷ ଯଦି ପୁନରାବୃତ୍ତି ହୁଏ, ତାହେଲେ ପୁଣି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ, ଏଥିରେ କୌଣସି ସନ୍ଦେହ ନାହିଁ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।